ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିନି ନମୋ ନମଃ। ମାତୃପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମୋ ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ। ଏ ଅଷ୍ଟମୀଟା ହେଉଛି ମହାକାଳାଷ୍ଟମୀ ନା କାଲାଷ୍ଟମୀ। ଆଜି ମହାଭୟଙ୍କର ଭୈରବ ହେଇଥିବା କାଳଭୈରବଙ୍କର ଜୟନ୍ତୀ। ଆଜି ବ୍ରହ୍ମାଙ୍କର ଅହଙ୍କାର ଭାଙ୍ଗିବା ପାଇଁ ସ୍ୱୟଂ ଶିବ ହିଁ କାଳଭୈରବ ରୂପରେ ତାଙ୍କର ପାଞ୍ଚଟା ମସ୍ତକ ଭିତରେ ଗୋଟେ ମସ୍ତକଟା ଡେବିରି ହାତ ପାଣି ଆଙ୍ଗୁଠି ନଖରେ ଛିଡେଇ ତାଙ୍କର ଅହଙ୍କାର ଭଙ୍ଗ କରୁଛନ୍ତି। ଆଜି କାଳଭୈରବଙ୍କର ଜନ୍ମଦିନ, ସେଥିଲାଗି ଆଜି ଆପଣଙ୍କୁ କାଳଭୈରବଙ୍କର ମହାମନ୍ତ୍ରଟି ଆପଣଙ୍କୁ ଯୋଗ ଅଛି। କାଳଭୈରବ ଅଛନ୍ତି ମହା ଉଗ୍ର ରୂପ। ଭୈରବ ମାନେ 108ଟା ଥିଲେ ବି ତିନିଟା ଭୈରବ ଅଛନ୍ତି ପ୍ରମୁଖ, ବୀରଭଦ୍ର ଭୈରବ, ବଟକ ଭୈରବ ଆଉ କାଳ ଭୈରବ। ଭୈରବ ବୋଲି କହିବା ମାତ୍ରେ ଆମକୁ ହେତୁ ଆଇବାଟା ଶ୍ରୀ କାଳ ଭୈରବ ସ୍ୱରୂପ। ସେଥିଯୋଗୁଁ ଏ କାଳ ଭୈରବଙ୍କର ମନ୍ତ୍ର ପ୍ରତ୍ୟକ୍ଷରେ ଜପ କରି ଆମର ଶତ୍ରୁକୁ ନାଶ କରିପାରିବା, ଆମ ସବୁ ଅସୁବିଧାର ପାର ହେଇପାରିବା, ସବୁ କ୍ଷେତ୍ରରେ ବିଜୟ କେତନ ଉଡ଼େଇ ପାରିବା। କାଳ ଭୈରବ ଅଛନ୍ତି କ୍ଷେତ୍ରପାଳ। ସବୁ କ୍ଷେତ୍ରରେ ଆମେ ଜିତିବା ଗଲେ ଆମକୁ କାଳଭୈରବ ମନ୍ତ୍ର ହିଁ ଅତି ଶକ୍ତିମାନ ଅଟେ, ସାହାଯ୍ୟ ଅଟେ। ସେଥିଯୋଗୁଁ ଯେକୌଣସି ସନ୍ଦେହ ନ ରଖି ଭଗବାନ କାଳଭୈରବଙ୍କର ମନ୍ତ୍ର ପ୍ରତ୍ୟକ୍ଷରେ ହିଁ ଜପିବା, ଜପି ଆମର ଜୀବନରେ ଆସିଥିବା ସବୁ ଅସୁବିଧାରୁ ପାର ହେବା। କାଳଭୈରବ ମନ୍ତ୍ରର ଋଷି ହେଉଛନ୍ତି ବ୍ରହ୍ମା, ଅନୁଷ୍ଠୁପ ଛନ୍ଦଃ, କ୍ଷେମ ବୀଜ, କାଳଭୈରବେତି ଶକ୍ତି, କ୍ଷେତ୍ରପାଳ କୀଲକ। ପ୍ରିୟ ଭକ୍ତଗଣ, ଆପଣଙ୍କୁ ଯେକୌଣସି ସନ୍ଦେହ ଥିଲେ ଆମ ସଙ୍ଗେ ପ୍ରତ୍ୟକ୍ଷରେ ଯୋଗାଯୋଗ କରନ୍ତୁ। ମନ୍ତ୍ରଟି ପ୍ରତ୍ୟକ୍ଷରେ ଜପ କରି ଆପଣ ସବୁ ସୁବିଧା ପାଆନ୍ତୁ। ଭଗବାନ କାଳଭୈରବଙ୍କର ଅନୁଗ୍ରହରେ ସବୁ ସୁବିଧା ପାଆନ୍ତୁ। ଏବେ ମନ୍ତ୍ର ଓମ୍ କ୍ଷେମ କ୍ଷେତ୍ରପାଳାୟ କାଳଭୈରବାୟ ନମଃ। ମନ୍ତ୍ର ଆଉଥରେ ଓମ୍ କ୍ଷେମ କ୍ଷେତ୍ରପାଳାୟ କାଳଭୈରବାୟ ନମଃ। ମନ୍ତ୍ର ଆଉଥରେ ଓମ୍ କ୍ଷେମ କ୍ଷେତ୍ରପାଳାୟ କାଳଭୈରବାୟ ନମଃ। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଜୀବନରେ ଆସିଥିବା ସବୁ ଅସୁବିଧାକୁ ପାର କରିବା ପାଇଁ ଆମ ହାତକୁ ହେବା ଶକ୍ତି ଧରି ପୂଜା ବିଧିବିଧାନ, ମନ୍ଦିର ଦର୍ଶନ ପ୍ରଦକ୍ଷିଣ କରୁଥିବୁ। ସେତେବେଳେ ବି ଆମର ଯଦି ଦୁଃଖ ଯଦି ପାର ନହେଲେ, ଆମ ଦୁଃଖ ଜୀବନ ହେଇଥିଲେ, ଶତ୍ରୁମାନଙ୍କର ପୀଡ଼ା ଭୟ ଥିଲାବେଳେ ଏବେ କହୁଥିବା ଶ୍ରୀ କାଳଭୈରବଙ୍କର ମନ୍ତ୍ର ଜପି ସବୁ ଅସୁବିଧାରୁ ପାର ହେଇ ଧୈର୍ଯ୍ୟମୟ, ଶକ୍ତିମୟ, ଆନନ୍ଦମୟ, ଐଶ୍ୱର୍ଯ୍ୟଯୁକ୍ତ ଜୀବନ ଯାପନ କରିପାରୁ। ଏ ମନ୍ତ୍ର ଜପିବାକୁ ରଙ୍ଗବସ୍ତ୍ର କ୍ଷମଦାୟ ଅଟେ। ପୂର୍ବ ଓ ଈଶାନ୍ୟ ଉତ୍ତର ଦିଗ ମୁହଁ ଦେଖି ବସିପାରିବୁ। ଏ ଜପ କଲା ବେଳେ ଶିବଙ୍କର ଦର୍ଶନ, ଶିବଙ୍କର ଅଭିଷେକ, ଶିବ ମନ୍ଦିର ପ୍ରଦକ୍ଷିଣ କରି ଏ ମନ୍ତ୍ର ଯଦି ଜପିବା, ଅତି ଶୀଘ୍ର ଫଳ ପାଇପାରିବା। ପ୍ରିୟ ଭକ୍ତଗଣ, ପ୍ରବଚନ ଯାକ ଶୁଣନ୍ତୁ, ଅବଗାହନ ବଢ଼ନ୍ତୁ, ସେବତା ରହି ଜପ ଧ୍ୟାନ କରନ୍ତୁ। ଶ୍ରୀ କାଳଭୈରବଙ୍କର ଅନୁଗ୍ରହରେ ତମେ ସୁବିଧା ପାଇବ ବୋଲି ଆଶା କରି ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରି ଆମର ଜୀବନ ହିଁ ଆମେ ବନେଇ ଭାରତୀୟ ସଂସ୍କୃତି ସମ୍ପ୍ରଦାୟ ରକ୍ଷା କରିବାଟାରେ କଙ୍କଣବଦ୍ଧ ହେଇ ରହିବ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରବିକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।